ଏବେ ହେଲାଣି ଟାଇମ୍ 10ଟା 15। ତ ଆଜି ହେଉଛି ଗୁରୁବାର। ତ ମୋର ଏଠି ହାଫ୍ ରୋଷେଇ ଅଧା ଭଳିଆ ଡନ୍ ହେଇଗଲାଣି। ପରିବା କାଟିକି ମୁଁ ଡାଲମା ବସେଇ ସାରିଲାଣି। ତ ଆଜି ଅରୁଆ ଭାତ, ଉଷୁନା ଭାତ, ଡାଲମା, ଦହି ବାଇଗଣ ଆଉ ପୁଅର ସିଝା ବନିବ, ଆଉ ପନିର ଆଉ ସୋଲା ବୁଟର ରେସିପି ଆପଣମାନଙ୍କୁ ସେୟାର କରିବି। ତ ଏଠି ମୁଁ ବୁଟ, କାବୁଲି ବୁଟ ଯେଉଁଟାକୁ କୁହନ୍ତି, ସେଇଟା ବତୁରେଇକି ରଖିଛି। ଏଇଟା ଆଉ ଟିକେ ଫୁଲିବ। ତ ତାକୁ ଏବେ ଟିକେ ଉଷୁମ ପାଣିରେ ଆଉ ଟିକେ କରିଦେବି। ଗ୍ୟାସ୍ ଲଗେଇକି ପାଣି ଟିକେ ଗରମ କରିଦେଇକି ଏଇଟା ଟିକେ ବସେଇଦେବି। ତ ମର୍ଣ୍ଣିଂରେ ଜଳଖିଆ ସୁଜି କରିଦେଇଥିଲି, ତ ସମସ୍ତେ ସୁଜି ଖାଇନେଲୁ। ତ ତାର ରେସିପି କିଛି ସେୟାର କଲିନି, ନର୍ମାଲ୍ ଯେମିତି ସୁଜି ବନେ। ତ ଏଠି ମୁଁ ଦହି ବାଇଗଣ ପାଇଁ ବାଇଗଣକୁ ସବୁ ସେକିକି ଆଉ ତାର ଛୁଙ୍କ ବନେଇକି ଥୋଇ ଦେଇଛି। ତ କେବଳ ଦହି ଆସିଲେ ଦହି ଟିକେ ଆଉ ଥରେ ଟିକେ ଛୁଙ୍କ କରିକି ବନେଇବି। ତ ଡାଲମା ସିଝେଇ ଦେଇଛି ଯେମିତି ଆପଣମାନଙ୍କୁ କହିଲି। ତ ଚାଲନ୍ତୁ ଏବେ ଡାଲମା ଛୁଙ୍କ କରିଦେବି ଆଉ ତରକାରୀ ପାଇଁ ମସଲା ପ୍ରିପେୟାର କରିଦେବି। ତ ବିନା ପିଆଜ ରସୁଣରେ ମୁଁ ବନେଇବି, ତ ଆପଣ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ତ ଏଠି ମୁଁ ବିନା ପିଆଜ ରସୁଣ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ତ ଏଠିକି ମୁଁ ଏବେ ଆସିଲି ଡାଲମା ଯେଉଁଟାକି ସିଝେଇକି ରଖି ନେଇଥିଲେ ଡାଲି ଆଉ ପରିବା, ତ ତାକୁ ଟିକେ ଛୁଙ୍କ ଦେଇଦେବା, ମାନେ ଡାଲମା ବଘାରି ନେବା ଯେଉଁଟାକୁ କୁହନ୍ତି। ତ ଆପଣମାନେ ସମସ୍ତେ ଯେମିତି ବଘାରନ୍ତି ରେଗୁଲାର ବେସିସ୍ରେ, ତ ମୁଁ ବି ସେମିତି କରୁଛି। ତ ଫାର୍ଷ୍ଟ ମୁଁ ଏଠି ଡେକ୍ଚିରେ ବଘାରି ନେବି। ତ ସେଥିପାଇଁ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଲା ପରେ ମୁଁ ଏଠି ଟିକେ ତେଜପତ୍ର ଆଡ଼୍ କରିବି। ଆପଣ ଚାହିଁଲେ ଡାଲମା ସିଝେଇଲା ବେଳେ ସେଥିରେ ତେଜପତ୍ର ଆଡ଼୍ କରିପାରିବେ। ତ ତେଜପତ୍ର ଦେଇଦେଲି, ତାପରେ ଶୁଖିଲା ଲଙ୍କା, ତାପରେ ପଞ୍ଚଫୁଟଣ। ମୁଁ ଏଠି ରିଫାଇନ୍ ତେଲରେ ଛୁଙ୍କ ଦେଉଛି, ଆପଣ ଘିଅରେ ବି ଦେଇପାରିବେ। ତ ମୁଁ ରିଫାଇନ୍ ତେଲ ଦେଇସାରିଲା ପରେ ଖାଲି ଡାଲମା ଉପରେ ଟିକେ ଘିଅ ଦେଇଦେବି। ତ ବାସ୍ ତାପରେ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇକି ମୁଁ ଏବେ ଡାଲମାକୁ ବଘାରି ନେବି। ତ ଡାଲମା ବଘାରି ସାରିଲା ପରେ ସେଥିରେ ମୁଁ ଟିକେ କସ୍ତୁରୀ ମେଥି ଆଉ ଘିଅରେ ଯେମିତି କହିଥିଲି ଘିଅ ଟିକେ ଦେଇଦେବି। ତ ବାସ୍ ଭଲ ବାସ୍ନା ଆସିବ। ତ ମୁଁ ପୁରା ସମ୍ପୂର୍ଣ୍ଣ ଘିଅରେ ଛୁଙ୍କ କରେନି, ଟିକେ ତେଲରେ ଛୁଙ୍କ କରି ତାପରେ ଜଷ୍ଟ ଟିକେ ଘିଅ ଦେଇଦିଏ। ତ ଏପଟ ପଟରେ ମୁଁ ଯେଉଁ ବତୁରେଇଥିଲି ସୋଲା ବୁଟ, ତ ସେଇଟା ଟିକେ ଫୁଲି ନଥିଲା, ତ ସେଇଟାକୁ ଟିକେ ଉଷୁମ ପାଣି କରି ଗରମ ପାଣିରେ ତ ବସେଇଛି, ତ ସେଇଟା ଟିକେ ସିଝୁଛି। ତ ଚାଲନ୍ତୁ ମୁଁ ଡାଲମା ବଘାରି ସାରିକି ଆପଣମାନଙ୍କ ସହିତ ମିଶୁଛି। ତ ଏବେ ଏଠି ମୁଁ ପୁଅର ସିଝା ବନେଇ ନେଉଛି। ତ ପୁଅର ସିଝା ମୁଁ ଡାଲି ଆଉ ଭଣ୍ଡା, ଗାଜର, କଦଳୀ ଏଇ ତିନିଟା ଜିନିଷ ଆଡ଼୍ କରିକି ତା'ର ସିଝା ବନାଏ। ଆପଣ ଚାହିଁଲେ ଡାଲି ସ୍କିପ୍ କରିକି ଦଲିଆ ମିଳୁଛି, ଦଲିଆ ବି ଦେଇପାରିବେ। ମୁଁ ଦଲିଆ ଦେଉଥିଲି, ବଟ୍ ଏବେ 2 ମନ୍ଥ ହେଲା ଆଉ ଦଲିଆ ଦେବା ବନ୍ଦ କରିଦେଇଛି। ତ ମୁଁ ଡାଲି ସିଝା ଦେଉଛି। ତ ଏଥିରେ ମୁଁ ଜଷ୍ଟ ଟିକେ ହାଲକା ହଳଦୀ ଆଉ ଟିକେ ଲୁଣ ଦେଇକି ୟାକୁ ସିଝେଇ ନେବି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଘିଅ ଗୋଳେଇକି ତାକୁ ମୁଁ ଖାଇବାକୁ ଦିଏ। ତ ମୁଁ ଏମିତି ତାକୁ ଖାଇବାକୁ ଦିଏ। ତ ସିଝାଟା ବନେଇକି ଆପଣ ଚାହିଁଲେ ଦଲିଆ ଯଦି ବନାଉଥିବେ, ଦଲିଆ ବି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ଏବେ ଏଠି ମୁଁ ତରକାରୀ ପାଇଁ ମସଲା ବନେଇ ନେଉଛି, ଯେଉଁଥିରେ କି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଅଦା, 1 ଇଞ୍ଚର ଅଦା ଆଉ ହାଫ୍ ଚାମଚ ଜିରା, ଏସବୁକୁ ମୁଁ ଭଲ ଭାବରେ ବାଟି ନେବି। ତ ସେଥିରେ ଆଉ କିଛି କାଜୁ ଆଉ ଚାରୁମଗଜ ଦେଇକି ବାଟି ନେବି। ତ ଚାଲନ୍ତୁ ମୁଁ ମସଲା କାଟିଦିଏ, ତାପରେ ଆପଣମାନଙ୍କ ସହିତ ମିଶିବି।
ଦେଖିପାରୁଥିବେ, ସେଠି ଯେଉଁ ସଜନା ଶାଗ ଥୁଆ ହେଇଛି ନା, ତ ସେଇଟା ମୁଁ ଦେଖୁଥିଲି ଭଲ ଅଛି କି ନାହିଁ। ବଟ୍ ସେଇଟା 3 ଦିନ ହେଇଗଲାଣି, ତ ସେଇଟା ଶୁଖିକି ତା ଦେହରୁ ପତ୍ର ସବୁ ଝଡ଼ିଗଲାଣି। ତ ଦେଖିପାରୁଥିବେ, ତଳେ ସବୁ ପଡ଼ିଯାଇଛି। ତ ସେଇଟାକୁ ଫୋପାଡ଼ି ଦେଲି ମୁଁ। ଏବେ ତାକୁ ଟିକେ କ୍ଲିନ୍ କରିଦେବି, ନାଇଁ ତ ଶାଗ ଗୁଡ଼ାକ କ'ଣ ହୁଏ ନା, ଗୋଡ଼ରେ ଚାରିଆଡ଼େ ଯାକ ଲାଗିଛି। ତ ତାକୁ ସେମିତି ପକାଇଦେବ ତ ସେଇଟା ପୁରା ଚାରିଆଡ଼େ ଯାକ ଗୋଡ଼ ଯାକ ଲାଗିଯାଏ। ତ ଏସବୁକୁ ସଫା କରିଦେବି, ତାପରେ ଯିବି ମୁଁ ତରକାରୀ ବନେଇ ନେବି।
ତ ଦେଖିପାରୁଥିବେ ରୁମ୍ର ହାଲତ କ'ଣ ହେଇଛି। ଏସବୁ ସଫା ହେଇକି ସବୁ ଶୁଖିଥିଲା, ତାକୁ ସବୁ ଲୁଗାପଟା ଭାଙ୍ଗିବି। ଆଜି ସକାଳୁ ଖଟ ଖାଲି ଏମିତି ନର୍ମାଲ ଖାଲି ଝାଡ଼ି ଦେଇଛି, ଭଲସେ ବି ଝାଡ଼ିନି, ବାସ୍ ଟିକେ ଝାଡ଼ିବି। ତ ଚାଲନ୍ତୁ, ପ୍ରଥମେ ଚୁଟିଟା ବାନ୍ଧିଦେବା, ତାପରେ ଖଟ ଝାଡ଼ିବି। ଖଟ ଝାଡ଼ିବି, ଲୁଗାପଟା ଗୁଡ଼ାକ ଅଛି ସେଗୁଡ଼ା ସବୁ ଭାଙ୍ଗିକି ଥୋଇଦେବି, ତାପରେ ଯାଇକି ଆପଣମାନଙ୍କ ସହିତ ତରକାରୀ କଲାବେଳକୁ ମିଶୁଛି। ତ ହଜବେଣ୍ଡ ପନିର ପାଇଁ ପଠେଇଛି, ପନିର ଆଣିନାହାନ୍ତି। ଗୋଟେ ଉଠିଲାଣି। ଆଜି ଟିକେ ମାର୍କେଟ ଯିବାର ଅଛି, ତ 4ଟା ବେଳକୁ କି ଆଉ ଟିକେ ପରେ ଦେଖିବାକୁ ଯିବି। ଭାବୁଛି 4ଟା ବେଳକୁ ଯିବି। ତାଙ୍କୁ କହୁଥିଲି, ଏ କହିଲେ 4ଟା ବେଳକୁ ଯିବା ବୋଲି। ଏବେ ଯେଉଁ ଖରା ହେଉଛି, ବାହାରକୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଆଉ ତ ଚାଲନ୍ତୁ, ମୁଁ ସବୁ ସଜାଡ଼ି ସାରେ। ତାଙ୍କୁ ପନିର ପାଇଁ ଆଉ କାଜୁ ନାହିଁ, କାଜୁ ପାଇଁ ପଠେଇଛି। ମୁଁ କାନ ଫୁଲଟା ଖୋଲିକି ରଖିଦେଇଛି, କାହିଁକିନା କାନ ପାଇଁ ଟିକେ ଦରଜ ଲାଗୁଥିଲା। ତ ଚାଲନ୍ତୁ, ମୁଁ କାମ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ପୋକ ଟାଇପ୍ର ଲାଗିଯାଇଛି। ଆପଣ ଆଗ ବତୁରେଇକି ୟୁଜ୍ କରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ୟୁଜ୍ କରିଦେଉଛି, କାହିଁକିନା ଲେଟ୍ ହେଲାଣି, ଠିକ୍ 12ଟା ବାଜିଲାଣି। ସେଠି ମଗଜ ଚାରୁମଗଜ ଆଉ ଖଣ୍ଡି କାଜୁ ଆଣିଛନ୍ତି, ଖଣ୍ଡି କାଜୁ ୟୁଜ୍ କରିଦେବି। ଚାଲନ୍ତୁ, ମୁଁ ଏବେ ପୁରା ପ୍ଲେନ୍ରେ ଗ୍ରାଇଣ୍ଡିଙ୍ଗ କରିଦିଏ।
ଗୋଟେ କରେଇ ବସେଇ ନେଲି, ଯେଉଁଥିରେ କି ମୁଁ ଏବେ ପନିର ଗୁଡ଼ାକୁ ତେଲ ଦେଇଦେଇଛି ଅଳ୍ପ, ପନିର ଗୁଡ଼ାକୁ ଛାଣି ନେବି। ସେଠି ମୁଁ ମସଲା ବନେଇକି ରଖିନେଇଛି, ଯେଉଁ ସବୁ ଟମାଟୋ, କାଜୁ, ଚାରୁମଗଜ, ଅଦା, ଯେମିତି କହିଥିଲି, ଟିକେ ଜିରା, ଏସବୁର ମସଲା ବନେଇ ନେଇଛି, ପୁରା ଫାଇନ୍ ପେଷ୍ଟ କରିନେଇଛି। ତ ସେପଟ ମୋର ଉଷୁନା ଭାତ ବସିଛି, ମୋର ଅରୁଆ ଭାତ ଅଲରେଡ଼ି ସରିଲାଣି। ତ ଫାଷ୍ଟ ଆଗ ଅରୁଆ ଜିନିଷ କରିଦେଲି, ତାପରେ ଯାଇକି ଉଷୁନା ଭାତ ବସେଇଲି। ତ ଉଷୁନା ଭାତ ସେପଟ ପଟ ଗ୍ୟାସ୍ରେ ବସେଇଛି, ତ ସେଥିପାଇଁ ଟଚ୍ ବି ହେବାର ନାହିଁ ସେପଟ। ତ ଏବେ ବାସ୍ ଏଥିରେ ମୁଁ ଏବେ ଯେଉଁ ଗୋଟେ ଖଣ୍ଡ ଡାଲଚିନି ଆଉ ଟିକେ ତେଜପତ୍ର ଆଡ଼୍ କରିଦେବି, ଆଉ ହାଲକା ଟିକେ ଜିରା, କାହିଁକିନା ଜିରା ମୁଁ ବାଟିଲା ବେଳେ ଦେଇଥିଲି, ତ ସେଥିଲାଗି ମୁଁ ବେଶୀ ଜିରା ଆଡ଼୍ କରୁନି, ଜଷ୍ଟ ଟିକେ ଜିରା ଆଡ଼୍ କରିଦେବି। ତ ଏସବୁ ଭଲସେ ଫୁଟିଗଲା ପରେ ବାଟିକି ରଖିଥିବା ଯେଉଁ ମସଲାଟା, ସେଇଟାକୁ ମୁଁ ଆଡ଼୍ କରିଦେବି। ମୁଁ ଏଠି ସମ୍ପୂର୍ଣ୍ଣ ମସଲା ଆଡ଼୍ କରୁନି, କାହିଁକିନା ମୋ ମସଲାଟା ଅଧିକ ବାଟି ଦେଇଥିଲି। ତ।
ଏଟାକୁ ରଖିଦେଲି, ଅଳ୍ପ କିଛି ଆଡ଼୍ କଲି, ଆଉ କିଛି ରଖିଦେଲି। ତ ଏସବୁକୁ ଆମେ ଭଲ ଭାବରେ କଷି ନେବା ମସଲାକୁ ତେଲ ସହିତ। ତ ମସଲା ଏପଟେ କଷିଲା ଭିତରେ ମୁଁ ଏଇଠି ଗୋଟେ ପାଉଡ଼ର ମସଲାର ଗୋଟେ ପାଣି ଦେଇକି ଗୋଟେ ଘୋଳ ବନେଇ ନେବି। ତ ଏଠି ମୁଁ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ କଲର୍ ପାଇଁ, ଆଉ ହାଲକା ଟିକେ ରୁଚି ମସଲା। ଏଇଟା ହେଉଛି ପନିର, ସାହି ପନିର ମସଲା। ଆପଣଙ୍କ ପାଖେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ଏଇଟା ବଜାରରେ ତ ଅଟୋମେଟିକ୍ ମିଳିଯାଉଛି, ତ ଯଦି ବି ନାହିଁ, ଆପଣ ସ୍କିପ୍ କରିକି ବି ବନେଇ ପାରିବେ। ତ ଏଠି ମୁଁ ଆଉ ଟିକେ ଦେଇଦେଲି ହାଫ୍ ଟେବୁଲ୍ ଷ୍ଟାର୍ ବି, ଟେବୁଲ୍ ଷ୍ଟାର୍ ବି କମ୍ ଗରମ ମସଲା। ଏଠି ଦେଇଦେଲି ମୁଁ ହଳଦୀ ପାଉଡ଼ର, ଆଉ ରାଗ ପାଇଁକା ରାଗବାଲା ଲଙ୍କାଗୁଣ୍ଡ ଆଉ ଲୁଣ। ଲୁଣ ଆପଣ ଚାହିଁଲେ ତରକାରୀ ଆଡ଼୍ କରିପାରିବେ। ମୁଁ ଏଥିରେ ମସଲା ଗୋଳଉଥିଲି, ସେଥିପାଇଁ ଦେଇଦେଲି। ତ ଏବେ ଏଥିରେ ଆମେ ପାଣି ଦେଇକି ୟାର ଗୋଟେ ଘୋଳ ବନେଇ ନେବା। ମସଲା ଏଠି ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ବାହାରିଗଲାଣି। କାଜୁ ପେଷ୍ଟ ବେଶୀ ସମୟ କଷି କଷି ହୁଏନି, ଜଲ୍ଦି ଶୀଘ୍ର କଷି ହେଇଯାଏ। ତ ୟାକୁ ଏବେ ଆମେ ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେମିତି ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ। ଏଠି ମୁଁ ସୋଲା ବୁଟକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେଇଥିଲି। ତ ଏବେ ଏଥିରେ ୟାକୁ ଦେଇକି ୟାକୁ ଭଲ ଭାବରେ କଷିବା। କଷି ସାରିଲା ପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ଏଠି ଦେଖୁଛନ୍ତି, ବହୁତ ଭଲ ଭାବରେ ମସଲା ହେଇଗଲାଣି। ତ ଏବେ ଏଥିରେ ମୁଁ ରଖିଥିବା ପନିରକୁ ଆଡ଼୍ କରିଦେବି ଆଉ ହାଇ ଫ୍ଲେମ୍ରେ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ବନିଯିବ ଆମର ସୋଲା ବୁଟ ପନିର ମିକ୍ସ ତରକାରୀ। ତ ଆପଣ ଚାହିଁଲେ ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିପାରିବେ ଲାଷ୍ଟକୁ। ମୁଁ ଏଠି ଆଡ଼୍ କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ଅଣ୍ଡା ଆଉ ତରକାରୀ ନା କସ୍ତୁରୀ ମେଥି ପକେଇଲେ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ ମିଶୁଛି।
ଯୋଉ ଲୋକଟା ତ ଉଠିବ କେମିତି ମଣିଷ? ଆଉ ଲୋକଟା, ସେ ଲୋକଟା କହୁଛି ବିଲୁକୁ ଯାଉଛି। ବୋଲେ ଆମେ ଚାରି ଲୋକ ମରିଯିବ, ତମେ ବିଲୁକୁ ଯାଉଛୁ।
ହାଇ ଫ୍ରେଣ୍ଡ, ତ ଏବେ ହେଲାଣି ରାତିର 9:30। ତ ଫେସ୍ଟା ପୁରା ଡଲ୍ ଦେଖାଯାଉଛି, ଦେଖିପାରୁଥିବେ। କାହିଁକିନା ଟିକେ ଶୋଇପଡ଼ିଥିଲି, ତ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆଉ କିଛି ମୁଁ ଭିଡ଼ିଓ ବନେଇଲିନି, କାହିଁକିନା ଆପଣମାନଙ୍କୁ କହିଛି ଯେମିତିକି ମୁଁ ଟିକେ ମାର୍କେଟ ଯିବାର ଅଛି, ତ ମାର୍କେଟ ଗଲିନି, ସେଥିଲାଗି ଭିଡ଼ିଓ କିଛି ମୁଁ ବନେଇଲିନି। ତ କାଲିକି ଭାବୁଛି ଯିବି, ଟିକେ ଅର୍ଜେଣ୍ଟ କାମ ଅଛି, ନାଇଁ ତ ଏ ଟାଇମ୍ରେ ବିଲକୁଲ ବି ମାର୍କେଟ ଯିବାର ନାହିଁ। ମାନେ ବୁଲିବାକୁ ମନ ଥିଲେ ବି ବିଲକୁଲ ବି ବୁଲିବାକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ଯେମିତି କରୋନା ମାଡ଼ିଛି ନା। ତ ଆପଣ ବି ସେମିତି ଘରେ ରୁହନ୍ତୁ, ଯେତିକି ଆବଶ୍ୟକ ସେତିକି, ନିହାତି ଆବଶ୍ୟକ ଯେଉଁଟା ସେତିକି ଯାଆନ୍ତୁ। ତ ଜାଣିପାରୁଥିବେ ଏବେ ସିଚୁଏସନ୍ ଯାହା, ପାଣ୍ଡାମିକ୍ ସିଚୁଏସନ୍, ତ ବାହାରକୁ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ବାସ୍ ଯେଉଁ ଟିକେ ଅର୍ଜେଣ୍ଟ କାମ ଅଛି ବୋଲି ଯିବାକୁ ପଡ଼ୁଛି, କିନ୍ତୁ ସେ କାମଟା ଘୁଞ୍ଚେଇ ଘୁଞ୍ଚେଇ ଯେ ବହୁତ ଦିନ ହେଇଗଲାଣି, ଆଉ ନଗଲେ ହେବନି। କାମଟା କ'ଣ ମୁଁ ପଛରେ ଆପଣମାନଙ୍କ ସହିତ ସେୟାର କରିବି, ଏବେ ନୁହେଁ। ତ ହେଇଗଲା ପରେ ଯାଇକି ସେୟାର କରିବି। ତା ସହିତ ବି ମୋର ଦୁଇଟା ତିନିଟା ବ୍ଲାଉଜ୍ ଅଛି, ତ ତାକୁ ଦେବି ସିଲେଇ କରିବା ପାଇଁ, କାହିଁକିନା ଯେଉଁ ଲୁଗା ଦୁଇଟା ମୁଁ ଘରେ ପିନ୍ଧୁଛି, ଡେଲି ୟୁଜ୍ କରୁଛି, ତ ତା'ର ବ୍ଲାଉଜ୍ ପିସ୍ ଗୁଡ଼ାକ, ତ ତାକୁ ସିଲେଇ ନ କରି ଲୁଗା ପିନ୍ଧୁଛି, ତ ଲୁଗା ଅଯଥା ପିନ୍ଧି ପିନ୍ଧିକି ଚିରିଯିବ, କିନ୍ତୁ ବ୍ଲାଉଜ୍ ତିଆରି ହେଇନଥିବ। ତ ସେଥିଲାଗି ଦେଇଦେଲି ବ୍ଲାଉଜ୍ ଦେଇଦେବି ତିଆରି କରିବା ପାଇଁ। ଆଉ ଟିକେ ଭାବୁଛି ଟିକେ ପାର୍ଲର ଯିବି, ଆଇବ୍ରୋ ଟିକେ ସେଭ୍ କରିବି ଭାବୁଛି। ମୁଁ କେବେ ଆଇବ୍ରୋ ସେଭ୍ କରିନି। ହଁ, ମ୍ୟାରେଜ୍ ଟାଇମ୍ରେ ଥରେ କରିଥିଲି, ତାପରେ ବିଲକୁଲ ବି ସେଭ୍।
ଅଛି, ବଟ୍ ଟିକେ କରିଦେବା ଆଉ ଟିକେ ଫେସିଆଲ୍ ବି ହେବ ଯେଉଁଟା ହର। ତ ଚାଲନ୍ତୁ, ମୁଁ ଏଠି ଖାଇବା ନେଇ ଆସିଛି, ରୁଟି ଆଉ ତରକାରୀ ସକାଳର। ତରକାରୀ ଆଉ ରୁଟି କି ଡାଲମା ମାନେ ବସ୍ ମାନେ ବଳିଥିଲା, ତ ଆଉ କିଛି ବନେଇଲାନି, ସେଥିପାଇଁ ମୁଁ କିଛି ବ୍ଲଗ୍ ସେୟାର କଲିନି। ତ ଚାଲନ୍ତୁ, ମୁଁ ଖାଇସାରେ, ତା ପୂର୍ବରୁ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ଆଉ ବ୍ଲଗ୍ ବନେଇବିନି, କାହିଁକିନା ୟାକୁ ପୋଷ୍ଟ କରିବା, ଏଡ଼ିଟ୍ କରି ପୋଷ୍ଟ କରିବାର ଅଛି। ବ୍ଲଗ୍ ପୋଷ୍ଟ କଲାକୁ ବହୁତ ଲେଟ୍ ହେଇଯାଉଛି, କାହିଁକିନା ଏଠି ନେଟ୍ ସ୍ଲୋକୁ ବହୁତ ସ୍ଲୋଲି ସ୍ଲୋଲି ଯାଉଛି। ତ ଚାଲନ୍ତୁ, ମୁଁ ରହିଲି, ଗୁଡ଼୍ ନାଇଟ୍। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। And stay home, stay safe, bye bye.